ଭାଙ୍ଗିଯିବ କି ଶଙ୍ଖ ଭବନ? ଧଳା ମଲମଲ ଶଙ୍ଖ ଉପରେ ମାଡ଼ିଗଲାଣି କଳଙ୍କ ଖୋଳପା। ନା ସଶକ୍ତ ହେଉଛି ନା ସ୍ଥିତି ଠିକ୍ ଅଛି, କେବଳ ଢିଲା ପଡ଼ରେ ଚାଲିଛି ଦଳର ସଂଗଠନ। ଦଳୀୟ ନେତାଙ୍କ ବୟାନବାଜିରେ ଚାଲିଛି ଗୋଷ୍ଠୀ କନ୍ଦଳ। ଅନ୍ତଃ କନ୍ଦଳକୁ ପଦାରେ ପକାଇ ଚର୍ଚ୍ଚାରେ ମନ୍ମଥ। ଯାହା ହାତରେ ଶଙ୍ଖ ଧରାଇଥିଲେ ନବୀନ, ଏବେ ତାଙ୍କରି ହାତରେ ଦଳ ଚୁରମାର। ଏସବୁ ଶୁଣିବା ପରେ ଆପଣଙ୍କୁ ଆଉ ବେଶୀ କିଛି କହିବାକୁ ପଡ଼ିବନି, କାରଣ ଯାହା ପାଇଁ ଆଜି ବିଜେଡି ଦଳର ଏ ଅବସ୍ଥା, ତାକୁ ନେଇ ଏବେ ଚାଲିଛି ଜୋର ରାଜନୀତି। ଓଡ଼ିଶାବାସୀଙ୍କ ମଧ୍ୟରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ବଡ଼ ରାଜନୈତିକ ଦଳ ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି, ଦଳର ସ୍ଥିତି ଏବେ କ'ଣ ରହିଛି, ଦଳର ସୁପ୍ରିମୋଙ୍କ ଅବସ୍ଥା କିପରି ଅଛି, ହାଇକମାଣ୍ଡଙ୍କ ନେତୃତ୍ୱରେ କ'ଣ ସବୁ ଚାଲିଛି ଦଳରେ, ରାଜନୈତିକ ସ୍ତରରେ ଦଳର ମୁଖିଆ ଓ ନେତା କେତେ ଦୂର ପ୍ରସ୍ତୁତ ଅଛନ୍ତି, ଏସବୁ ତମାମ ପ୍ରଶ୍ନ ଭିତରେ ଏବେ ଫସି ଯାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ସଂଗଠନକୁ ବଞ୍ଚାଇବା ଏବଂ ତାକୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ଏବେ ବି ନିଜ ପ୍ରୟାସ ଜାରି ରଖିଛନ୍ତି। ଆଉ ସେଥିପାଇଁ ତ ଏବେ ହଠାତ୍ ଦଳର ନେତାଙ୍କୁ ଡାକି ଭେଟିବା ଆରମ୍ଭ କରିଛନ୍ତି ହାଇକମାଣ୍ଡ। ପ୍ରତିଦିନ ନବୀନ ନିବାସରେ ଦଳର କିଛି ବରିଷ୍ଠ ନେତାଙ୍କୁ ଡାକି ଗୁରୁମନ୍ତ୍ର ଦେଉଛନ୍ତି ନବୀନ ବାବୁ। କାହିଁକି ନା ଦଳରେ ଏବେ ଯେଉଁଭଳି ଗୋଷ୍ଠୀ କନ୍ଦଳ ଲାଗି ରହିଛି, ତାକୁ ନେଇ ବାହାରେ ନାନା ପ୍ରକାରର ଚର୍ଚ୍ଚା ଚାଲିଛି। ଦଳ ବାହାରୁ ଯେତେ ଭଲ ଦେଖାଗଲେ ବି ଭିତରେ ତାହା କେତେ ଫମ୍ପା, ତାହା ତ ପୁରା ଓଡ଼ିଶାବାସୀଙ୍କୁ ଜଣାପଡ଼ିଛି। ଆଉ ଯାହା ଯେତିକି ବାକି ରହିଛି, ତାକୁ ନିଜର ହିଁ ଦଳୀୟ ନେତାମାନେ ପଦାରେ ପକାଇବାରେ ଲାଗି ପଡ଼ିଛନ୍ତି। କିଏ କାହା ଉପରେ କ୍ଷୋଭ ପ୍ରକାଶ କରି ଦଳର ଭିତିରି କଥାକୁ ପଦାରେ ପକାଇଲାଣି, ତ ଆଉ କିଏ ଦଳରେ ରହି ଚଳାଇଛି ଭିତିରି ରାଜନୀତି, ତ ଆଉ କିଏ ଦଳ ଛାଡ଼ି ଅନ୍ୟ ଦଳ ସାଙ୍ଗରେ ହାତ ମିଳାଇଲାଣି। ଦଳରେ ଚାଲିଥିବା ଗୋଷ୍ଠୀ କନ୍ଦଳକୁ ନେଇ ଏବେ ବିଜେଡି ନେତା ମନ୍ମଥ ରାଉତରାୟ ଚର୍ଚ୍ଚାର ଶୀର୍ଷରେ ରହିଛନ୍ତି, ଯାହାଙ୍କୁ ନେଇ ଏବେ ଉଠୁଛି ପଡୁଛି ବିଜେଡି ଦଳର ରାଜନୀତି। ଲୋକଲୋଚନକୁ ଆସିବା ପରେ ବି ଥମୁନି ମନ୍ମଥଙ୍କ ଷଡ଼ଯନ୍ତ୍ର। ଆଉ ମନ୍ମଥଙ୍କ ଏହି ଷଡ଼ଯନ୍ତ୍ରରେ ସାଥ ଦେଉଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ନବୀନଙ୍କ ଆଗରେ ହୁଏତ କୌଣସି ଗୋଷ୍ଠୀ କନ୍ଦଳ ଚାଲୁ ନଥାଇପାରେ, କିନ୍ତୁ ଶଙ୍ଖ ଭବନ ପଛପଟେ ଆଉ ନବୀନ ନିବାସ ବାହାରେ ବିଜେଡି ନେତାଙ୍କ ମଧ୍ୟରେ ଛକା ପଞ୍ଝା ଜୋରଦାର ଚାଲିଛି। ଏଠି ପ୍ରଶ୍ନ ଉଠୁଛି ଯେ ଦଳ ଭିତରେ ଚାଲିଥିବା ଏହି ଗୋଷ୍ଠୀ କନ୍ଦଳକୁ କାହିଁକି ରୋକି ପାରୁନାହାନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ? କିଏ ସାଜୁଛି ନବୀନଙ୍କ ବାଟରେ ବାଧକ? ଇଏ ତ ବିଜେପି କି କଂଗ୍ରେସ ନୁହେଁ ଯେ ସବୁ ଜିନିଷ ପାଇଁ କେନ୍ଦ୍ରରୁ ଅନୁମତି ନେବାକୁ ପଡ଼ିବ, କାରଣ ବିଜେପି ଓ କଂଗ୍ରେସ ହେଉଛି ଜାତୀୟ ଦଳ। ତେଣୁ ଯାହା ବି ନିର୍ଣ୍ଣୟ ନେବାକୁ ହେଲେ ଏମାନଙ୍କୁ ଦିଲ୍ଲୀରୁ ନୋଟିସ୍ ଆସିଲେ ହିଁ ନେଇପାରିବେ। କିନ୍ତୁ ବିଜେଡିର କିଏ ଅଛି ଯାହାକୁ ସେ ପଚାରି ନିର୍ଣ୍ଣୟ ନେବ? ଏଠି ବିଜେଡିର ଜଣିଏ ହାଇକମାଣ୍ଡର ନବୀନ ପଟ୍ଟନାୟକ। ଯାହା ନିଷ୍ପତ୍ତି ନିଆଯିବ ନବୀନ ନିବାସରେ ନିଆଯିବ, ଆଉ ନବୀନ ହିଁ ତାହା ନିଷ୍ପତ୍ତି ନେବେ। ତେବେ ଏଠି କାହିଁକି ବାରମ୍ବାର ଫେଲ୍ ମାରୁଛନ୍ତି ନବୀନ ବାବୁ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି, ଯାହାର ଉତ୍ତର ଆଶାରେ ଚାହିଁ ବସି ରହିଛନ୍ତି କୋଟି କୋଟି ଓଡ଼ିଶାବାସୀ। ଯେଉଁମାନେ ନବୀନଙ୍କୁ ଭଲ ପାଆନ୍ତି, ଯେଉଁମାନେ ବିଜେଡି ପ୍ରତି ଆସ୍ଥା ରଖିଥିଲେ, ସେମାନେ ବର୍ତ୍ତମାନ ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁ ରହିଛନ୍ତି। Bureau report, ଫୋକସ ପ୍ଲସ।